ଆସିକାରେ ଶ୍ୟାମକାଳୀ ମୁଠାର ଖମ୍ବେଶ୍ବରୀ ପାଟଣା ସାହି କମିଟି ଗଠନ। ଗଞ୍ଜାମ ଜିଲ୍ଲା ପୂର୍ବଖଣ୍ଡରଜକ ସମାଜ ଅନ୍ତର୍ଗତ ଶ୍ୟାମଳାଇ ମୁଠା ଆସିକା ଖମ୍ବେଶ୍ବରୀ ପାଟଣା ସାହି କମିଟି ଗଠନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକ ଆସିକା ଖମ୍ବେଶ୍ବରୀ ପାଟଣା ସ୍ଥିତ ଶୈବପୀଠ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକକୁ ରାଜେନ୍ଦ୍ର ସେଠୀ ସଭାପତିତ୍ୱ କରିଥିବା ବେଳେ ଉପସଭାପତି ରୂପେ ସୁରେନ୍ଦ୍ର ସେଠୀ, କୋଷାଧ୍ୟକ୍ଷ ଭାବେ ସୁରେନ୍ଦ୍ର ସେଠୀ, ଉପଦେଷ୍ଟା ଅମର ସେଠୀ, ଅନ୍ୟତମ ଉପଦେଷ୍ଟା କବିରାଜ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ବୈଠକରେ ଶତାଧିକ କୂଳ ସମାଜ ଭାଇ ଏବଂ ଭଉଣୀ ଯୋଗ ଦେଇଥିଲେ। ଏଥିରେ କୂଳ ସମାଜର ଉନ୍ନତିମୂଳକ କାର୍ଯ୍ୟ ସାଙ୍ଗକୁ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ସମାଜରେ ପରସ୍ପର ପ୍ରତି ସମ୍ମାନ ଏବଂ ଦୁଃଖ ସୁଖରେ କିଭଳି ସାମିଲ ହେବେ ଏବଂ କୂଳ ସମାଜର ଗୁରୁତ୍ୱପୂର୍ଣ୍ଣ ବିଷୟରେ କିପରି ମୁକାବିଲା କରାଯିବ, ସେ ନେଇ ବିସ୍ତୃତ ଆଲୋଚନା କରାଯାଇଥିଲା। ଏ ବୈଠକରେ ପୂର୍ବଖଣ୍ଡରଜକ ସମାଜ ଅନ୍ତର୍ଗତ ଶ୍ୟାମଳାଇ ମୁଠା ଖମ୍ବେଶ୍ବରୀ ପାଟଣା ସାହିର ନୂତନ କମିଟି ଗଠନ କରାଯାଇଥିଲା। ନୂତନ କମିଟି ଭାବେ ସଞ୍ଜୟ କୁମାର ବେହେରା, ଦେବେନ୍ଦ୍ର ବେହେରା, ଅନୁଜ ବେହେରା, ନରସିଂହ ବେହେରା ପ୍ରମୁଖଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଥିଲା। ଶେଷରେ କୂଳ ସମାଜର ମଙ୍ଗଳ କାମନା ପାଇଁ ଶପଥ ପାଠ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।